ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ନୋଟିଫିକେସନ୍ ପୁଣି ଆସିଛି ଗୋଟେ ଗୁଡ଼୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ଏବେ ଟିଚର୍ ପୋଷ୍ଟ ଆସିବା ପାଇଁ ଯାଉଛି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ହାଇସ୍କୁଲରେ। ଠିକ୍ ଅଛି, ଓକେ। ତୁମମାନଙ୍କ ଅଲରେଡ଼ି ଆମର ଏବେ ଯେଉଁ RST preparation ଚାଲିଛି, RST ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ପ୍ରିଲିମିନାରୀ ନ ହେଇଛି ବା ଯେଉଁମାନେ BEd ପିଲା, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା। ଓକେ, ଜେଟି ତ ଆଗକୁ ଆସିବ, କିନ୍ତୁ ତା ପୂର୍ବରୁ ଯେଉଁମାନେ ମନ ଦୁଃଖରେ ଥିଲେ, ଯେଉଁ ପିଲାମାନେ ଭାବୁଥିଲେ ଯେ ଜେଟିର ଆମେ ଏଲିଜିବୁଲ୍ ହେଇପାରିବୁ କି ନାହିଁ, ତ ସେମାନଙ୍କ ପାଇଁ ଗୋଟେ ରାହତ, ସେମାନଙ୍କ ପାଇଁ ଗୋଟେ ଛୋଟିଆ ଖୁସିଟେ, ଛୋଟିଆ ନୁହେଁ, ବଡ଼ ଖୁସି ଯେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ହାଇସ୍କୁଲରେ ପୁଣି ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟା ହେଉଛି BEd ପୋଷ୍ଟରେ। ଠିକ୍ ଅଛି, ଓକେ, ହାଇସ୍କୁଲ ଟିଚର୍। ତ ଆଶା କରୁଛି ତୁମମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଜାଣିଥିବେ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କୌଣସି ଆଗୁଆ ପଛୁଆ ହେଲା ଭବିଷ୍ୟତବାଣୀ ଏମିତି ଭିଡ଼ିଓ ମୁଁ ବନାଏନି। ଯେଉଁଟା ରିଏଲ୍, ଯେଉଁଟା ଫ୍ୟାକ୍ଚୁଆଲ୍, ଯେଉଁଟା ହେଉଛି ଟୋଟାଲ୍ ଉପରେ ନୋଟିଫିକେସନ୍ ଥାଏ, ତା ରିଗାର୍ଡ଼ିଂ ମୁଁ ଭିଡ଼ିଓ ବନାଏ। ଇନଫର୍ମେସନ୍ ବହୁତ କମ୍ ଦିଏ, ପ୍ରିପାରେସନ୍ ଉପରେ ବହୁତ ଗୁରୁତ୍ୱ ଦିଏ। ଆଉ ପ୍ରିପାରେସନ୍ ତୁମେମାନେ ଜାଣିଥିବ ସାର୍ ଓଡ଼ିଆ ପ୍ରିପାରେସନ୍ କେମିତି ଚାଲେ। ଠିକ୍ ଅଛି, ଯେଉଁ ପିଲାମାନେ ନୂଆ ଥିବେ, ସେମାନେ ଦେଖିବେ ଯାଇକି ସାର୍ ଓଡ଼ିଆ ଚ୍ୟାନେଲ୍କୁ ଯିବେ, ଭିଜିଟ୍ କରିବେ, ତାପରେ ଦେଖିବେ। ତ ମୁଁ କହି ରଖୁଛି ଖାଲି ଏଇ ଯେଉଁ ଡିଟେଲ୍ସଟା, ଏଟାକୁ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି, ସାର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ହେଲା, ସାର୍ ଓଡ଼ିଆ ସୁଜିତ ସାର୍, ସେଇଥିରେ ମୁଁ ସେୟାର କରିଦେବି, ପଢ଼ିବେ। ତା ପୂର୍ବରୁ ମୁଁ ଖାଲି ଟିକେ କହି ରଖୁଛି। ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ହାଇସ୍କୁଲରେ, ଯେଉଁ TGT arts, PCM ହେଲା, CBZ, Hindi, Sanskrit, Urdu, PT ହେଲା। ଓକେ, ତ ସେମାନଙ୍କ ପାଇଁ ଦେଖନ୍ତୁ, ଇଏ ହେଉଛି କ'ଣ ନା ବ୍ୟାଚଲର ଡିଗ୍ରୀ ଯାହା ଚାଲିଥିଲା, ଯାହା ଯେମିତି ଥିଲା, ଠିକ୍ ସେଇଭଳିଆ ହିଁ ରହିବ। ଠିକ୍ ଅଛି, ଓକେ, କିଛି ଦେଖିବା ଦରକାର ନାହିଁ। ସେଇ 50% ମାର୍କ ଯଦି ରଖିଥିବେ, ନହେଲେ SC, ST, SEBC 45% mark ତା ସହିତ ହେଲା। ଓକେ, PCM ପିଲା ସେମିତି bachelor degree in science with school subject, okay, ଠିକ୍ ଅଛି, ବୁଝିପାରୁଛନ୍ତି। ତା ସହିତ BEd ଥିବା ଦରକାର। ସବୁଥିରେ BEd ଆଉ ଗ୍ରାଜୁଏସନ୍ ଯେମିତି ସେଇଭଳିଆ ପୁରା ଯେମିତି ପୁରା ଆଜ୍ ୟୁଜୁଆଲ୍ ଯେମିତି RST ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ କହିଲି ନା, ତ ସେଇ ହିସାବରେ ପୁଣି ଆଗାମୀ ଦିନରେ ପୋଷ୍ଟ ଆସିବାକୁ ଯାଉଛି। ଏଇଟା ହେଉଛି ଗୋଟେ ରିଜଲ୍ୟୁସନ୍ ହେଲା। ଆଗାମୀ ଦିନରେ ତୁମେମାନେ ଦେଖିବା ପାଇଁ ଚାହିଁବ, ପାଇବ କ'ଣ ପୁରା, ଏଇଟା ହେଉଛି ରିଜଲ୍ୟୁସନ୍ ହେଲା। ଓକେ, ଆଗାମୀ ଦିନରେ ପୁରା ଭେକେନ୍ସି ଦେଖିବା ପାଇଁ ଚାହିଁବ, ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଯେମିତି ଏଇନେ RSTର ପ୍ରିପାରେସନ୍ ଚାଲିଛି ଆମ ଟେଲିଗ୍ରାମ ଗ୍ରୁପ୍ରେ ହେଲା। ଓକେ, ଆଉ ଗୋଟେ ସେପାରେଟ୍ ସ୍ପେଶିଆଲ୍ ଗ୍ରୁପ୍ କରିଛି, ଠିକ୍ ସେଇଭଳିଆ ଏବେ ବି ଚାଲିବ ହେଲା। ପଚାରିବ ପିଲାମାନେ ଯେଉଁମାନେ ଆଗାମୀ ଦିନରେ ପ୍ରିପାରେସନ୍ ହେଇକି ଚାକିରି ପାଇଛନ୍ତି, ସେମାନଙ୍କୁ ପଚାରିବ, ସେମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପିଲା ହେଇଥିବେ 100% ହେଲା। ଓକେ, ଆଉ ଯେଉଁମାନେ ଏବେ ପ୍ରିଲିମିନାରୀରେ ପାସ୍ କରି ମେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ଦେଖିବେ ସାର୍ ଓଡ଼ିଆ ପିଲା ହେଇଥିବେ ହେଲା। ଯଦି ଆଗାମୀ ଦିନରେ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହୁଁଥିବେ, ତାହେଲେ 7708358238 ନମ୍ବରରେ ହ୍ୱାଟ୍ସଆପ୍ କରିବେ। ଆମର ପ୍ରାଇସ୍ ରହୁଛି ଲାଇଫ୍ ଟାଇମ୍। ତୁମେ ଯାହା ବି ଭେକେନ୍ସି ଆସିବ, ଯେମିତି ଯେଉଁମାନେ ଆଗରୁ ମୋ ସହିତ ଅଛ, ସେମାନେ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି, ସେଇ 599 ଟଙ୍କା ହେଲା। ଓକେ, ଠିକ୍ ଅଛି। ଯେଉଁମାନେ ନୂଆ ଜଏନ୍ ହେବେ, ଯେଉଁମାନେ ଅଲରେଡ଼ି ଜଏନ୍ ହେଇଛନ୍ତି, ସେମାନଙ୍କ ପାଇଁ କିଛି ବି ପେ କରିବାକୁ ପଡ଼ିବନି ହେଲା। ଓକେ, କାହିଁକି ନା ଏଇଟା ତୁମର ହେଉଛି ଲାଇଫ୍ ଟାଇମ୍। ଠିକ୍ ଅଛି, ଓକେ, ଯେତେବେଳେ ଯାଇ ଜବ୍ ନ ହେଇଛି। ତ ଆଶା କରୁଛି ଏଇ ଇନଫର୍ମେସନ୍ଟା ଯେଉଁ BEd ପିଲାମାନେ ଏଯାବତ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ନୂଆ ପିଲା, ସେମାନଙ୍କୁ ଏଇ ଇନଫର୍ମେସନ୍ ପହଞ୍ଚେଇବ। ପୁଣି ଦେଖାହେବ ପୁରା ରିଏଲ୍ ଆଡ଼ଭର୍ଟାଇଜମେଣ୍ଟ ସହିତ। ଓକେ, ଧନ୍ୟବାଦ।